ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲାର ଶୁଣାଣି ଚାଲିଛି। ଏନେଇ ଟ୍ରିବ୍ୟୁନାଲ ଯୁଗ୍ମ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଆବେଦନକୁ ବିଚାରକୁ ନ ନେଇ ସର୍ଭେ ନିର୍ଦ୍ଦେଶ ଦିଆଯାଇଛି ବୋଲି ସରକାର ଦର୍ଶାଇଛନ୍ତି। କୁହାଯାଉଛି, ନେରାଡ଼ି ପ୍ରକଳ୍ପ ପାଇଁ 106 ଏକର ଜମିରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। କିନ୍ତୁ ନେରାଡ଼ି ପ୍ରକଳ୍ପ ଦ୍ୱାରା 106 ଏକର ନୁହେଁ, ଓଡ଼ିଶାର 1326 ଏକର ଜମି ଜଳମଗ୍ନ ହେବ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ 1981 ଏବଂ 1987ରେ ଆନ୍ଧ୍ର ଓଡ଼ିଶା ମଧ୍ୟରେ ହୋଇଥିବା ରାଜିନାମାର ଉଲ୍ଲଂଘନ ହେଉଥିବା କହିଛନ୍ତି ସରକାର। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଶୁଣାଣି ତ ଚାଲୁଛି, ଓଡ଼ିଶା ବି ନିଜର ପକ୍ଷ ରଖୁଛି।
ଜଳ ବିବାଦ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିବାଦର ସମାଧାନ ହୋଇନଥିବା ବେଳେ ଆଉ ଏକ ନଦୀ ଯାହା ବଂଶଧାର ପ୍ରକଳ୍ପକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଆନ୍ଧ୍ର ସରକାରଙ୍କ ମଧ୍ୟରେ ଯେଉଁ ବିବାଦ ରହିଛି, ସେଇ ବିବାଦର ଯେଉଁ ଶୁଣାଣି ଆସିଛି ତାକୁ ବର୍ତ୍ତମାନ ଗ୍ରହଣ କରୁନାହାନ୍ତି ଓଡିଶା ସରକାର ଏବଂ କହିଛନ୍ତି ଯେ ଏହା ଉଲ୍ଲଂଘନ ହୋଇଛି। ଯାହା ପୂର୍ବରୁ 1981 ମସିହା ଏବଂ 1987 ମସିହାରେ ଯେଉଁ ରାଜିନାମା ହୋଇଥିଲା, 50% ୱାଟର ସେୟାରିଂକୁ ନେଇ ଯେଉଁ ରାଜିନାମା କରାଯାଇଥିଲା, ସେଇ ବିବାଦରେ ଯେଉଁ ରାଜ୍ୟ ସରକାର ଯେଉଁ ପକ୍ଷ ରଖିଥିଲେ ତାହା ସର୍ଭେ ପରିସର ଭିତରକୁ ନିଆଯାଇ ନାହିଁ। ଯଦି ଆପଣ ଦେଖିବେ, ଯେହେତୁ ବଂଶଧାରା ଟ୍ରିବ୍ୟୁନାଲ ଆନ୍ଧ୍ର ଓ ଓଡିଶା ଜଳ ବିବାଦ ମାମଲାରେ ନେରାଡି ପ୍ରକଳ୍ପ ପାଇଁ 106 ଏକର ଜମିରେ ସର୍ଭେ ପାଇଁ ନିର୍ଦ୍ଦେଶ ଅଛି ବୋଲି ଯାହା ଟ୍ରିବ୍ୟୁନାଲ ଶୁଣାଣି କରିଛନ୍ତି। ଅନ୍ୟପଟେ ଓଡିଶା ସରକାରଙ୍କର ଯୁକ୍ତି ହେଉଛି ଯେ ତାହା 106 ଏକର ନୁହେଁ, 1326 ଏକର ଜମି ଜଳମଗ୍ନ ହବ ଏବଂ ଯାହା ଗତ 23 ତାରିଖରେ ଯୋଉ ଶୁଣାଣି ଆସିଛି ସେଥିରେ ଉଭୟ ରାଜ୍ୟକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବର୍ତ୍ତମାନ ଯେହେତୁ ଅଧିକ ଜଳ ମଗ୍ନ ହବ, ଅଧିକ ଅଞ୍ଚଳ ଜଳମଗ୍ନ ହବ, ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି ଏବଂ ଯାହାକୁ ନେଇ ଅସ୍ୱୀକାର କରିଛନ୍ତି ଏବଂ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ଗତ ପୂର୍ବରୁ ଯଦି ଆପଣ ଇତିହାସକୁ ଦେଖିବେ, 2017 ମସିହା ଡିସେମ୍ବର 12 ତାରିଖରେ ରାଜ୍ୟ ସରକାର ଏଇ ନିଷ୍ପତ୍ତି ଆସିବା ପୂର୍ବରୁ ଏସଏଲପି ଦାଖଲ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ, ଯୋଉଥିରେ କି ଏପର୍ଯ୍ୟନ୍ତ ତାହା ସବଜୁଡିସ ରହିଛି। ଅନ୍ୟପଟେ ଯେହେତୁ ଟ୍ରିବ୍ୟୁନାଲର ଏହି ଶୁଣାଣିକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ଅଭିଯୋଗ କରୁଛନ୍ତି ଯେ ଯୋଉ ରାଜିନାମା ପୂର୍ବରୁ 1981, 1987ରେ ଚୁକ୍ତି ହୋଇଥିଲା ତାର ଯେହେତୁ ଉଲ୍ଲଂଘନ ହେଉଛି, ଗୋଟେ ପଟେ ୱାଟର ସେୟାରିଂ, ଅନ୍ୟପଟେ ଯାହା ଜଳମଗ୍ନକୁ 106 ଏକର ବଦଳରେ 1326 ଏକର ଜଳମଗ୍ନ ହେବ ବୋଲି ଯୋଉ ଯୁକ୍ତି ବାଢୁଛନ୍ତି, ଏହା ରାଜ୍ୟ ସରକାର ପୁଣି ଥରେ ଜଳସମ୍ପଦ ବିଭାଗ ଏନେଇ ରାଜ୍ୟ ସରକାରଙ୍କ ଆଇନ ପରାମର୍ଶ କରି ପକ୍ଷ ରଖିବେ ଏବଂ ପକ୍ଷ ପରେ ହିଁ ତାହା ସ୍ପଷ୍ଟ ହେବ ଯେ ଏଇ ଜଳ ବିବାଦର ମାମଲା ଆଗକୁ କେଉଁ ମୋଡ଼ ନବ। ଅନ୍ୟପଟେ ଯୋଉ ଏସଏଲପି ଦାଖଲ ହେଇଛି ସର୍ବୋଚ୍ଚ ନ୍ୟାୟାଳୟରେ ତାର ବିଚାରାଧୀନ ଥିବାରୁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏ ଦିଗରେ କିଛି ନିଷ୍ପତ୍ତି ନେଇପାରନ୍ତି।
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଆମ ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ଖବର କଥା କହୁଥିଲେ, ଯୋଉଟାକି ହେଲା ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲାର ଶୁଣାଣି ବର୍ତ୍ତମାନ ଚାଲିଛି। ଓଡ଼ିଶା ତାର ପକ୍ଷ ରଖୁଛି ଏବଂ ଏକପାଖିଆ ସର୍ଭେ କରାଯାଇଥିବା କଥା ଓଡ଼ିଶା କହୁଛି। ଦେଖିବା ବାକି ରହିଲା ଏଇ ଯୋଉ ବିବାଦ ଆଗକୁ କୋଉ ମୋଡ଼ ନେଉଛି।